ହ୍ୟାଲୋ ଫ୍ରେଣ୍ଡ, ତ ପିଏମ୍ କିଷାନ ଯୋଜନା ତରଫରୁ ଆସିଲା ଖୁସି ଖବର। ତ ଆସନ୍ତା 27 ଜୁଲାଇରେ ପିଏମ୍ 14 କିସ୍ତି ଟଙ୍କା ପଡ଼ିବାକୁ ଯାଉଛି। ତ ଏଥିର ନୂଆ ଲିଷ୍ଟ ଆସିଲା, ଆପଣମାନେ କେମିତି ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ତ ପ୍ରଥମେ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ ଓପନ୍ କରିନେବେ ଓ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ ପିଏମ୍ କିଷାନ ଯୋଜନା। ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ ପିଏମ୍ କିଷାନ ସମ୍ମାନ ନିଧି, ସେଥିରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଇଠି ଦେଖିପାରୁଥିବେ, 14 ଇନଷ୍ଟଲମେଣ୍ଟ 27 ଜୁଲାଇ 2023ରେ ପଡ଼ିବାକୁ ଯାଉଛି ବୋଲି ଏଇଠି ଡେଟ୍ ଲେଖାହେଉଛି। ତାପରେ ଆପଣମାନେ ସ୍କ୍ରୋଲ୍ ଅପ୍ କରିନେବେ ଓ ଏଇଠି ଦିଆଯାଇଛି ବେନିଫିସିଆରୀ ଲିଷ୍ଟ, ସେଥିରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପଣମାନଙ୍କ ନିଜ ଷ୍ଟେଟ୍ ସିଲେକ୍ସନ୍ କରାଇବା ପାଇଁ କରାଯିବ। ତ ଆପଣ ନିଜର ଷ୍ଟେଟ୍କୁ ସିଲେକ୍ସନ୍ କରିନେବେ। ତାପରେ ନିଜର ଡିଷ୍ଟ୍ରିକ୍ଟ ଏଇଠି କ୍ଲିକ୍ କରିକି ଡିଷ୍ଟ୍ରିକ୍ଟ ନିଜର ଚୟନ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ସବ୍ ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କର ତହସିଲ କେଉଁଟା ତାହା ସିଲେକ୍ଟ କରିନେବେ। ତହସିଲ ସିଲେକ୍ଟ କଲା ପରେ ନିଜର ବ୍ଲକକୁ ସିଲେକ୍ଟ କରିନେବେ। ବ୍ଲକ ସିଲେକ୍ଟ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ଭିଲେଜ୍ ଦିଆଯାଇଛି, ସେଇଠି କ୍ଲିକ୍ କରିକି ଆପଣଙ୍କର ଭିଲେଜ୍ ସିଲେକ୍ଟ କରିନେବେ। ଭିଲେଜ୍ ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଗ୍ରାମର ସମସ୍ତଙ୍କ ନାଁ ଆସିଯିବ, ଯାହା ଯାହାରକୁ ପିଏମ୍ କିଷାନ ଟଙ୍କା ମିଳେ। ଯଦି ଆପଣଙ୍କର ନାଁ ନ ମିଳିଲେ, ଏଇଠି 2 ନମ୍ବର ଦିଆଯାଇଛି, ସେଇଠି କ୍ଲିକ୍ କରିନେବେ ଓ ଆପଣଙ୍କର ନାଁ ଖୋଜି ନେବେ।